ସରିଲା ଦଶହରା, ପୁଣି ଆର ବର୍ଷକୁ ଅପେକ୍ଷା। ଆଜି ବିଦାୟ ନେବେ ମା। ଅନୁଷ୍ଠିତ ହେଉଛି ମହାମାୟାଙ୍କର ଭସାଣ ଉତ୍ସବ। ବିସର୍ଜନ ପାଇଁ କରାଯାଇଛି ଅସ୍ଥାୟୀ ପୋଖରୀ। ଭସାଣକୁ ଚିତ୍ତାକର୍ଷକ କରିବା ପାଇଁ ସମସ୍ତ ପୂଜା କମିଟି ଯୋଜନା କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମାଙ୍କ ଭସାଣ ଉତ୍ସବ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭସାଣ ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ଉପୁଜିବ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ରାଜଧାନୀରେ ମୋଟ 31 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ମାଙ୍କୁ ବିସର୍ଜନ ପାଇଁ କୁଆଖାଇ ଓ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ନଦୀ ଭିତରକୁ ଯିବା ଉପରେ କଟକଣା କରାଯାଇଛି। ଭୁବନେଶ୍ୱରରେ ମୋଟ 188ଟି ପୂଜା ମେଢ଼ ରହିଛି। ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ତିନୋଟି ଭସାଣ କମିଟି ଦ୍ୱାରା ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଯିବେ। ଶହୀଦନଗର ଭସାଣ କମିଟିକୁ ଆସୁଥିବା ମେଢ଼ଗୁଡ଼ିକ ବାଣୀବିହାର ଛକରୁ ଶୋଭାଯାତ୍ରାରେ ବାହାରି ରୂପାଲି ଛକ ଦେଇ ରାଜମହଲ ପର୍ଯ୍ୟନ୍ତ ଆସିବେ। ନୟାପଲ୍ଲୀ ଭସାଣ କମିଟି ମେଢ଼ଗୁଡ଼ିକ ସିଆର୍ପି ଛକ ଦେଇ ୟୁନିଟ୍ 8 ଦେଇ 6 ନମ୍ବର ପର୍ଯ୍ୟନ୍ତ ଆସିବେ। ସେହିପରି ଚନ୍ଦ୍ରଶେଖରପୁର ଭସାଣ କମିଟି ମେଢ଼ଗୁଡ଼ିକ କଳିଙ୍ଗ ହସ୍ପିଟାଲ ଛକ ଦେଇ ନଦୀ ପଠାକୁ ଯିବେ। ଏଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଅଧିକ ଫୋକସ୍ ଦେଇଛି କମିଶନରେଟ୍ ପୋଲିସ। ଶୋଭାଯାତ୍ରା ବେଳେ ଗୋଟିଏ ପଟ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ସେହିପରି କଟକରେ ମଧ୍ୟ ଭସାଣ ଚାଲିଛି। ବିଭିନ୍ନ ସାହି ଦେଇ ବାହାରିଛନ୍ତି ମାଙ୍କ ମେଢ଼। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ଭୁବନେଶ୍ୱରର 188ଟି ମେଢ଼ ଯାହାକି ଭସାଣ ପାଇଁ ବାହାରିବ, କିନ୍ତୁ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କ'ଣ ସେ ବ୍ୟବସ୍ଥା କରାଯାଇଛି ଏବଂ ଗୋଟିଏ ରାସ୍ତା ଯେଉଁ କୁହାଯାଉଛି ବନ୍ଦ କରାଯିବ, ସେ ରାସ୍ତାକୁ ନେଇକି କ'ଣ ବର୍ତ୍ତମାନ ସୂଚନା ରହୁଛି?
ଦେଖନ୍ତୁ, ଆଜି ହେଉଛି ମା ଧରାପୃଷ୍ଠରୁ ବିଦାୟ ନେବେ, ମେଲାଡ଼ି ନେବେ। ଏ ସହିତ ଦେଖିବେ କି ଯେଉଁ କଥା କହିଲେ, ସୁରକ୍ଷା ବ୍ୟବସ୍ଥାକୁ ନଜର ରଖି କମିଶନର ପୋଲିସ ପକ୍ଷରୁ ବ୍ୟାପକ ମଧ୍ୟ ବନ୍ଦୋବସ୍ତ କରାଯାଇଛି, ରୁଟ୍ ପ୍ଲାନ୍ କରାଯାଇଛି, ରୋଡ଼ ମ୍ୟାପ୍ କରାଯାଇଛି। ଖାସ କରି ଟ୍ରାଫିକ୍ କଥା ଯଦି କରିବା, ଟ୍ରାଫିକ୍କୁ ନେଇକରି ମଧ୍ୟ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ନିହାତି ଭାବରେ ଦେଖନ୍ତୁ, ଯେଉଁ 4 ଦିନ ଧରି ଯେଉଁ କହିପାରିବା ମା ଆସିଥିଲେ, ଧରାପୃଷ୍ଠରେ ଆସିଥିଲେ, ପୂଜା ହେଉଥିଲା, ମାଆଙ୍କୁ ଦର୍ଶନ କରୁଥିଲେ ସମସ୍ତେ। ଦେଖିବେ କି ମାଆଙ୍କୁ ଆଶିଷ ଭିକ୍ଷା କରୁଥିଲେ, କିଭଳି ସମସ୍ତଙ୍କର ଶୁଭ ମନାସୁଥିଲେ। ତ ନିହାତି ଭାବରେ ବର୍ତ୍ତମାନ ମୁଁ ଅଛି ଯାହାକି ଶହୀଦନଗର ପୂଜା ମଣ୍ଡପ ନିକଟରେ। ତ ମାଆଙ୍କୁ ମଧ୍ୟ ଯେହେତୁ ଯାହାକି ରୀତିନୀତି ଅନୁସାରେ ମଣ୍ଡପରେ ବିସର୍ଜନ ସରିଛି, ମାଆଙ୍କୁ ଆଉ କିଛି ସମୟରେ ଯାହାକି ଅପରାହ୍ନରେ ବିଦାୟ ଦେବେ, ସିଧାସଳଖ ପଟୁଆରେ କରି ସ୍ୱତନ୍ତ୍ର ପାରମ୍ପରିକ ବାଦ୍ୟରେ ଭସାଣି କରିବେ। ନିହାତି ଭାବରେ ତା ପୂର୍ବରୁ ମୁଁ ମଣ୍ଡପ ବାହାରର ଦୃଶ୍ୟ ଦେଖେଇବି। ଦେଖିବେ, ବର୍ତ୍ତମାନ ଏବେ ବି ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ରହିଛି, ଏବେ ବି କିଛି ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। କାହିଁକିନା ଶହୀଦନଗର ଏଥର ଦେଖିବେ କି ଚଳିତ ବର୍ଷ ସୁନାର ମୁକୁଟ ସହିତ ଅନେକ କିଛି ସାଜସଜ୍ଜା ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ଏଠି ଯାହାକି ବ୍ୟବସ୍ଥିତ କରିଥିଲା। ତ କେଉଁଠି ନା କେଉଁଠି ଦେଖିବେ କି ଏବେ ବି ମା ଭକ୍ତଙ୍କ ମନରେ, ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ଶେଷ ସମୟରେ ମଧ୍ୟ ଆସି ଦର୍ଶନ କରିବେ, କାହିଁକିନା ପୁଣି ଥରେ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ପୁଣି ଥରେ ଆଉ ବର୍ଷକୁ ମା ଆସିବେ, ମାଆଙ୍କୁ ଦର୍ଶନ କରିବେ। ନିହାତି ଭାବରେ ଭୁବନେଶ୍ୱର ଭସାଣି ସମିତି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ପାଖାପାଖି ଏଠି ଏ ଯେଉଁ କହିପାରିବା 30ଟି ମେଢ଼ ଏଠିକି ଆସିବ। ଆଉ ଏଠି ସିଧାସଳଖ ଆସିଲା ପରେ ପଟୁଆରୁ ଗୋଟେ ପରେ ଗୋଟେ ସିଧାସଳଖ ରାଜମହଲ ହୋଇକି ରାଜମହଲରୁ ଯିଏ ଯେଉଁଠିକି ଅସ୍ଥାୟୀ ପୋଖରୀ ରହିଛି, ଯେମିତି କୁଆଖାଇ, ଦୟା, ଭାଗରବି, ଚାରିଟି ଜାଗାରେ ଯେଉଁ ଅସ୍ଥାୟୀ ପୋଖରୀ, ସେଠି ବିସର୍ଜନ କରାଯିବ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୁବନେଶ୍ୱର ଭସାଣି ସମିତିର ଯିଏ ସଭାପତି ଅଛନ୍ତି ମନୋରଞ୍ଜନ ବାବୁ ଅଛନ୍ତି। ମନୋରଞ୍ଜନ ବାବୁ, କ'ଣ କହିବେ, କେମିତି ଏଥର ଭସାଣି ପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି ଆଉ କେତେବେଳେ ଆରମ୍ଭ ହେବ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଭୁବନେଶ୍ୱର ଭସାଣି ଉତ୍ସବ ପାଇଁ କମିଶନର ପୋଲିସ ତରଫରୁ କମିଶନର ଯେଉଁ ବୈଠକ ଡାକିଥିଲେ, ସେଠାରେ ଆମର ସମସ୍ତ 183ଟି ମେଢ଼ର କର୍ମକର୍ତ୍ତା ଏବଂ ଭୁବନେଶ୍ୱର ତିନୋଟି ଭସାଣି ଯେଉଁଠି ଅଛି, ଉତ୍ତର ନୟାପଲ୍ଲୀ ଏବଂ ଆମ ଉତ୍ତର ଭୁବନେଶ୍ୱର ଏବଂ ନୟାପଲ୍ଲୀ, ଆଉ ଯାହା ଭୁବନେଶ୍ୱର ଭସାଣି ସମିତି, ଏ ସମସ୍ତେ ଉପସ୍ଥିତ ଥିଲେ। ତାପରେ ଉତ୍ତର ତାଙ୍କର ବୈଠକ କରିଛନ୍ତି, ନୟାପଲ୍ଲୀ ତାଙ୍କର ବୈଠକ କରିଛନ୍ତି, କିନ୍ତୁ ଭୁବନେଶ୍ୱର ଭସାଣି ସମିତି ତରଫରୁ ଯେଉଁ ବୈଠକ ହେଇଥିଲା, ଆମର 30ଟି ମେଢ଼ର ସମସ୍ତ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳାର ସହିତ ତାକୁ କରିବା ପାଇଁ ତେଣୁ ଆମେ ସିଦ୍ଧାନ୍ତ ନେଇଯାଇଛୁ ଏବଂ ପ୍ରତି ମେଢ଼ର ଭଲେଣ୍ଟିୟର, ପ୍ରତି ମେଢ଼ର କର୍ମକର୍ତ୍ତାଙ୍କ ସହିତ ଆମର ACP, additional DCP, ଥାନାର ଇନ୍ସପେକ୍ଟରମାନେ ଏଇଠାରେ ବୈଠକ ମଧ୍ୟ ହେଲା। ତାପରେ ଆମର ଭଲେଣ୍ଟିୟର୍ସ ମାନଙ୍କର ଆଉ ଗୋଟେ ବୈଠକ ହେଇଛି। ସେ ଭଲେଣ୍ଟିୟର୍ସ ମାନେ ତାଙ୍କର ମେଢ଼ ଗଲାବେଳେ ରାସ୍ତାରେ ଯେପରି ଲୋକମାନଙ୍କର ଅସୁବିଧା ନ ହୁଏ, ମେଢ଼ର କର୍ମକର୍ତ୍ତାମାନେ ବିଶୃଙ୍ଖଳିତ ନ ହେବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ସବୁ ପରେ ମଧ୍ୟ ଆମର ଟିକିଏ ପ୍ରୋବ୍ଲେମ୍ ରହେ, ମେଢ଼ ଆସିଲା ବେଳେ ବାଣୀବିହାର ଛକରୁ ଏଣ୍ଟ୍ରି ନେଲା ବେଳେ ସେଠି ଟିକେ ପବ୍ଲିକ୍ ଯିବା ଆସିବା କରିବା ଏବଂ ମେଢ଼ ଆସିବା ଭିତରେ ଟିକେ ଅସୁବିଧା, ବୁଝାମଣା ଭୁଲ ହେଇଯାଏ, ଯେଉଁଥିପାଇଁ କି ମେଢ଼ ଡିଲେ ହୁଏ। ତାକୁ ସୁଧାରିବା ପାଇଁ ଆମର ACP traffic, inspector traffic, additional DCP, ACP Bhubaneswar, Mancheswar, Shahidnagar, Kharabela, capital police station, ଇଏ ଆଉ ମେଢ଼ର କର୍ମକର୍ତ୍ତା ସମସ୍ତେ ଯାଇ ସ୍ପଟ୍ ଭିଜିଟ୍ କରି ସେ ଯେଉଁ ପ୍ରୋବ୍ଲେମଟି ହେଉଥିଲା ତାକୁ ସୁଧାରିବା ପାଇଁ ଠିକ୍ କରାଯାଇଛି। ତେଣୁ ଆମର ଗୋଟିଏ ବଡ଼ ସୁନ୍ଦର ବ୍ୟବସ୍ଥା ହେଉଛି ଯେ ମେଢ଼ଟି ସୁନ୍ଦର
କେତେବେଳଠୁ ଆପଣଙ୍କର ଏଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ? ଯାହା କୁହାଯାଉଛି ଟାଇମ୍ ସମୟ ରହିଛି ଗୋଟେ ବେଳୁ।
ବାଣୀବିହାର ଛକରେ ସମସ୍ତ ମେଢ଼ ତାଙ୍କର ଏରିଆରେ ବୁଲିକି ସାରିଲା ପରେ ସମସ୍ତେ ବାହାରି ଆସିବେ। 4ଟା ସୁଦ୍ଧା ସେମାନେ ବାଣୀବିହାର ଛକର ଯେଉଁ ଷ୍ଟେଜ୍, ସେଠି ପୋଲିସଙ୍କ ଉପସ୍ଥିତିରେ ଆମ ମେଢ଼ର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେଠି ସବୁ ମେଢ଼ର କର୍ମକର୍ତ୍ତା ସେମାନେ ବି ସେଇଠି ଉପସ୍ଥିତ ରହିବେ। ତାଙ୍କ ମେଢ଼ ଗୁଡ଼ିକ ଏଣ୍ଟ୍ରି ନେବ। 4ଟାରୁ ମେଢ଼ ଗୁଡ଼ିକ ତାଙ୍କ ଗନ୍ତବ୍ୟ ପଥକୁ ଆସିବେ। ଶହୀଦନଗର ପାଖକୁ ପହଞ୍ଚିଲା ପରେ ମେଢ଼ ଶହୀଦନଗର ପୂଜା ସମିତି ତରଫରୁ, ଭସାଣି ସମିତି ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ତାପରେ ଏଇଠୁ ଯେମିତି ଯିବା କଥା ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ରାଜମହଲ ଛକ ପର୍ଯ୍ୟନ୍ତ ମେଢ଼ ଗୁଡ଼ିକ ଗମନ କରିବ।
ଆମେ ନିହାତି ଭାବରେ ଶେଷ ପ୍ରତିକ୍ରିୟା ନେବା। ଶହୀଦନଗର ପୂଜା କମିଟି ପକ୍ଷରୁ କ'ଣ ଏଥର ସବୁ ପାରମ୍ପରିକ ବାଦ୍ୟ, ନୃତ୍ୟ, ଗୀତ ସବୁ ଆୟୋଜନ କରାଯାଇଛି ଭସାଣି ପାଇଁ?
ଆପଣ ଜାଣି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆପଣ ଚ୍ୟାନେଲ ମାଧ୍ୟମରେ। ଶହୀଦନଗର ଦୁର୍ଗା ପୂଜା ସମିତି ଏକ ନିଆରା ପୂଜା ସମିତି, ଯାହାର ସାରା ଓଡ଼ିଶାରେ ଭାଇଚାରାର ପରିଚୟ ଦିଏ।
କ'ଣ ସବୁ ଆୟୋଜନ କରାଯାଇଛି?
ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ଆମର ଯେଉଁ 30 ଗୋଟି ମେଢ଼ ଆମ ବାଟ ଦେଇ ଯିବେ, ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେବୁ, ସ୍ୱାଗତ କରିବୁ। ଆଉ ବିଶେଷ କରି ଯେଉଁ ଆଗରୁ ଭିଡ଼ ହେଉଥିଲା, ସବୁ ମେଢ଼କୁ ଆମେ ପଡ଼ିଆ ଭିତରେ ପୁରଉଥିଲୁ, ବହୁତ ରସ୍ ହେଉଥିଲା, ଟ୍ରାଫିକ୍ କଣ୍ଟ୍ରୋଲ ହେଉଥିଲା। ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମେ କ'ଣ କରୁଛୁ ନା ଫାଷ୍ଟ କମ୍
କ'ଣ ସବୁ ଆୟୋଜନ କରାଯାଇଛି କୁହନ୍ତୁ।
ଆୟୋଜନ ଆମେ ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ପ୍ରଥମ ଥର ପାଇଁ ଆମେ ଡିଜେକୁ ବନ୍ଦ କରିଛୁ। ଏକ ନାସିକର ପାରମ୍ପରିକ ଢୋଲ, ଯେଉଁଥିରେ ଶିକ୍ଷିତ ଇଞ୍ଜିନିୟର, ଡକ୍ଟର, ଲୟର ସମସ୍ତେ ଅଛନ୍ତି। ସେ ଇଏରେ 120 ଜଣ ପାଖାପାଖି ଆସି ଏ ଯାତ୍ରାରେ ସାମିଲ ହେବେ। ଆମର ଭସାଣି ଯାତ୍ରାରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମର ଏ ଭସାଣି ଶୋଭାଯାତ୍ରାକୁ ଆସନ୍ତୁ, ଆମକୁ ସବୁ ପ୍ରକାର ସାହାଯ୍ୟ ସରକାର
ଭସାଣି ଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଶହୀଦନଗର ପୂଜା କମିଟି ପକ୍ଷରୁ।